ମୁଁ ବଣୁଆ ମୂଷା।
ମୁଁ କୋଉ ଭଳିଆ ମୂଷା ଭଳିଆ ଦେଖାଯାଉଛି?
ମୁଁ ମୂଷା ଭଳିଆ ଦେଖାଉଛି ମୁଁ ବା।
Obviously.
ସିଏ ବଣୁଆ ମୂଷା କହିଲା ବା, ସେ ନିଜକୁ ବଣୁଆ ମୂଷା।
ଆପଣ ପଚାରୁନାହାନ୍ତି କଣ, ଖାଲି ଆଡୁଆ ସାଡୁଆ କୋଶ୍ଚିନ୍।
ଆପଣ କଣ ବଣୁଆ ମୂଷା?
ଆଜ୍ଞା?
ଆପଣ ବଣୁଆ ମୂଷା?
ମୋ question ମତେ।
ମୂଷା ସିଏ।
ଭାଇ କି କଥା ଦେଖିଲେ ମାନେ କଣ୍ଟ୍ରୋଭର୍ସି ଘୋଷାଡ଼ିକି ଆଣିକିନା ଏମିତି କହିଲେ କ୍ରିଷ୍ଣା ରାଉତ। ନା ନା ନା, ସିନେମାକୁ ଏଇଥିପାଇଁ ଆସିଲି ଆପଣମାନଙ୍କ ପାଖରେ ଟିକେ ଗପିବା ପାଇଁ। ଯଦି ମାନେ ତଳୁ କ୍ୟାମେରା କରି ତାହେଲେ ମାଣ୍ଠି ମୁଣ୍ଡିଆ ମାରିବି ତାଙ୍କର। ମାନେ ଯଦି ଆପଣମାନେ ନ ଆସିବେ ଫିଲ୍ମ ଦେଖିବା ପାଇଁ, ବହୁତ କିଛି ଆପଣ ମିସ୍ କରିଦେବେ। ମୁଁ ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଥରଟେ ଆସିକି ଦେଖନ୍ତୁ। ମାନେ ଥରେ ଆମ କଥା ଉପରେ ଭରସା କରିକି ଆସନ୍ତୁ। ମୁଁ କହିବିନି ଆପଣଙ୍କୁ, ଜୋର ଜବରଦସ୍ତ କରିବିନି। ଥରେ ଆମ କଥାରେ ଭରସା କରିକି ଯଦି ଦେଖିବାକୁ ଆସନ୍ତୁ। ଯଦି ଖରାପ ହେଇଥିବ ମୁଁ ହଲ୍ ବାହାରେ ଠିଆ ହେଇଥିବି, ମୋତେ ବାଡ଼େଇବେ ନହେଲେ। ଆଉ ହିରୋଇନ୍ ଭାଇ ମୁଁ ହେବି। କାଇଁ ରାଣୀ କାଇଁ ଖୋଜି।
ନାଇଁ ନାଇଁ, ସେ ହେଇଛି ହିରୋଇନ ହେଇଛି। ସେ ହିରୋଇନ ନୁହଁ, ହିରୋଇନ।
ହିରୋଇନ ହେଇଛି ମୁଁ, ହରିଣୀ।
ହରିଣୀ।
ମୁଁ ହେଇଛି ମାନେ ହିରୋଇନର ସାଙ୍ଗ। ମୋ ନାଁ ହେଉଛି ଦୀପା ଆଉ ଇଏ ହେଉଛନ୍ତି ଶୁଭ।
ହଉଛି ଶୁଭ।
ମୁଁ ଇଏ ଶୁଭ, ମୁଁ ଦୀପା ଆଉ ହିରୋଇନ ବଳି। ଶୁଭ ଦୀପାବଳି।
ଆପଣଙ୍କୁ ହିରୋ ମିଳିଛି?
ହିରୋ ଆମ ମୁଭି କଥା ପଚାରୁନାହାନ୍ତି, ହିରୋ କଥା କାହିଁ ପଚାରୁଛନ୍ତି?
ତା ଭିତରେ ସମସ୍ତେ ଅଛନ୍ତି ନା ପୁଣି?
ଆମ ସମସ୍ତେ ଅଛନ୍ତି, କିନ୍ତୁ ହିରୋ ନାହିଁ, ମୋର ହିରୋ ନାହାନ୍ତି।
ଡାଇରେକ୍ଟର କହିଲେନି, ଖଣ୍ଡେ ଦେଇଥାନ୍ତେ।
ସିଏ ଆମର ଆଉ ଗୋଟେ ଫିଲ୍ମ ଆସିବ, ସେ ଫିଲ୍ମ ନାଁ ହେଉଛି ଆମର ବୋଧେ। ସେଇ ଫିଲ୍ମରେ ମୁଁ ହିରୋଇନ ହେଇଛି।
ଏଇଟା ଯଦି ସେଟା ବୋଧେ।
ଯଦିଟା ଆପଣ ଆଗ ଦେଖିବାକୁ ଆସନ୍ତୁ, ତାପରେ ବୋଧେ କଥା ଆମେ ପରେ କଥାବାର୍ତ୍ତା ହବା ଆଉ।
କେମିତି ସିମ୍ପଲ ଅଛନ୍ତି ନା ଏମିତି କଳି ବୁଡ଼ି ଅଛନ୍ତି?
ନା ନା, ପୁରା ମାନେ ପ୍ରିୟମ୍ବଦା ଦିଦି ଟିକେ ଶୁଣିବେ?
ସିଏ ଏମିତି ହିଁ।
ଆପଣ କଣ କଳି ଉଠି?
ନାଇଁ, ସେ କଳି।
ଦିଦି ଟିକେ, ଦିଦି ଟିକେ। ଆମେ ତିନି ଜଣ ସାଙ୍ଗ। ମୁଁ ଅଛି ତ। ହଁ। ଆମେ ତିନି ଜଣ ସାଙ୍ଗ, ମାନେ ପ୍ରଥମ ଥରକ ପାଇଁକି ଗୋଟେ ମୁଭିରେ ଅଛୁ। ହେବା ତମେ କଥା କହିଦବ ନା, ଆମେ କହିବୁ କଣ?
ହଁ, କୁହନ୍ତୁ କୁହନ୍ତୁ, ଆପଣ କହିଚାଲୁନାହାନ୍ତି, ସେ ତାଙ୍କର ଗପିବେ ସେମିତି।
ଆମେ ତିନି ସାଙ୍ଗ ଗୋଟେ ମାନେ ମୁଭିରେ ଅଛୁ। ମାଇକ୍ ଆଣ, ମାଣି ଚୋବେଇ ଦେ ଗୋଟେ ଆଣି ଚୋବାଅ।
ଗୋଟେ କଲେଜରେ ପଢୁଛୁ।
ଗୋଟେ କଲେଜରେ।
ଗୋଟେ ଗାଁରେ।
ଗୋଟେ ଗାଁରେ ରହୁଛୁ। ଆଉ ଆଙ୍କ ନା ମୁଁ ହେଉଛି ଦୀପା, ଇଏ ହେଉଛନ୍ତି ଶୁଭ, ଇଏ ହେଉଛନ୍ତି ବଳି। ଶୁଭ ଦୀପାବଳି। କୋଉ କଣିଖିଆ କଲ୍ କଲା।
ଦେଶୀ ଯୋଉ ମନ୍ତ୍ରଟା କୋଉଠି ଶିଖିଲେ?
କୋଉ ମନ୍ତ୍ର କହିଲେ?
ହିରୋଇନ କହିଲେ।
ସିଏ ଆମର ମାନେ ଭଲ ପାଇବାରେ।
ମୂଷାଟା ଗୋଟେ କଣ କରୁଛି?
କୋଉ ମୂଷା କହିଲେ? ମୂଷା ଭାଇ ଇଏ।
ମୂଷା କି?
ମୂଷା ଇଏ।
ମୁଁ ବଣୁଆ ମୂଷା।
ମୁଁ କୋଉ ଭଳିଆ ମୂଷା ଭଳିଆ ଦେଖାଯାଉଛି?
ମୁଁ ମୂଷା ଭଳିଆ ଦେଖାଉଛି ମୁଁ ବା।
ସିଏ ବଣୁଆ ମୂଷା କହିଲା ବା, ସେ ନିଜକୁ ବଣୁଆ ମୂଷା।
ଆପଣ ପଚାରୁନାହାନ୍ତି କଣ, ଖାଲି ଆଡୁଆ ସାଡୁଆ କୋଶ୍ଚିନ୍।
ଆପଣ କଣ ବଣୁଆ ମୂଷା?
ଆଜ୍ଞା?
ଆପଣ ବଣୁଆ ମୂଷା?
ମୋ question ମତେ।
ମୂଷା ସିଏ ଗାଉଁଲି ମୂଷା ନା କଣ ଏଇଆ ତ?
ନା ନା, ଆପଣ ପଚାରନ୍ତି ଫିଲ୍ମ କଥା ପଚାରୁନାହାନ୍ତି, ଖାଲି ଆଡୁ ସାଡୁ କୋଶ୍ଚିନ୍।
ଆପଣଙ୍କ ଫିଲ୍ମରେ ଅଛି।
ମୁଁ ଖାଲି ଗୋଟେ କଥା କହିବି, ଆମ ଯଦି ଦେଖିବାକୁ ଆସିବେ, ଆମ ହିରୋଇନ ଏଠି ଅଛନ୍ତି, ହିରୋଇନ, ସାଇଡ୍ ହିରୋଇନ, ଭୂତୁଣୀ, ତିନି ଜଣ ଅଛୁ। ଯଦି ଦେଖିବାକୁ ଆସିବେ ହଲ୍ରେ ସେଦିନ କଥାବାର୍ତ୍ତା।
କଣ କେବଳ ଆପଣଙ୍କୁ ଦେଖିବା ପାଇଁ ଆସିବେ?
ନା, ମତେ କେମିତି ଦେଖିବାକୁ ଆସିବେ?
ଆଉ କହିଲେ ତିନି ଜଣ ଅଛନ୍ତି, ଆଉ 30 ଜଣ ଅଛନ୍ତି ନା।
ମାନେ ଏଇଠି ତ ତିନି ଜଣ ଅଛନ୍ତି। ଭାଇ କି କଥା ଦେଖିଲେ ମାନେ କଣ୍ଟ୍ରୋଭର୍ସି ଘୋଷାଡ଼ିକି ଆଣିକିନା ଏମିତି କହିଲେ କ୍ରିଷ୍ଣା ରାଉତ। ଆଉ ଥରେ କହୁଛି, ସମସ୍ତ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପ୍ଲିଜ୍ ଥରେ ଆମ କଥା, ମାନେ ଆମ କଥାରେ ଭରସା ରଖିକିନା ଯଦି ଥରଟେ ଦେଖିବା ପାଇଁ।
ଲୋକ ତ ଅଲରେଡି ଦିବ୍ୟ ଭାଇଙ୍କ ଉପରେ ଭରସା ରଖିକି ଆସିଛନ୍ତି।
ୟୁଟ୍ୟୁବରେ ବୋଧେ ପଇସା କମ ପାଇଲେ ବୋଲି ସିନେମାକୁ ଆସିଲେ କି?
ନା ନା ନା, ସିନେମାକୁ ଏଇଥିପାଇଁ ଆସିଲି ଆପଣମାନଙ୍କ ପାଖରେ ଟିକେ ଗପିବା ପାଇଁ।
ଆପଣ ତ ଲୁଚୁଛନ୍ତି, ଆପଣ ତ ଲୁଚୁଛନ୍ତି।
ପ୍ରିୟମ୍ବଦା, ଆପଣ ଏ ଦି ଜଣଙ୍କ ଭିତରେ ଆପଣଙ୍କର କିଏ ଫେଭରେଟ୍?
ଦି ଜଣ ଯାକ, ଦି ଜଣ ବେଷ୍ଟ ଫ୍ରେଣ୍ଡ ବା।
ଆମେ ତିନି ଜଣ ଗୋଟେ ଘରେ ରହୁଥିଲୁ। ଦିଦିଙ୍କୁ ଅଲଗା ରୁମ୍ ଦିଆଯାଇଥିଲା, ମୋତେ ଅଲଗା ରୁମ୍ ଦିଆଯାଇଥିଲା, ପ୍ରିୟମ୍ବଦା ଦିଦିଙ୍କୁ ଅଲଗା ରୁମ୍ ଦିଆଯାଇଥିଲା, ତାଙ୍କୁ ବି ଅଲଗା ରୁମ୍ ଦିଆଯାଇଥିଲା। କିନ୍ତୁ ଆମେ ଝଗଡ଼ା ଝାଟି କରି ଗୋଟେ ରୁମ୍ରେ ରହିଲୁ। 20 ଦିନ ଖଣ୍ଡେ ରହିଲୁ, ମଜା ମସ୍ତି ମାନେ ପୁରା କନ୍ଦା କଟା ସବୁ କରୁଛୁ।
ମାନେ
ଭାଇଙ୍କୁ ଟିକେ କ୍ୟାମେରାକୁ ଆଣିବି, ସେ ଖାଲି ବୁଲି ବାଲି ଆଉଛନ୍ତି, ତମକୁ କାହିଁ ହିରୋଇନ୍ କଲେନି, ତମକୁ କାହିଁ ହିରୋଇନ୍ କଲେନି। ସେଇଠି ପ୍ରଡ୍ୟୁସର ତାଙ୍କୁ ପଚାରିବେ। ଯାଆନ୍ତୁ ଭାଇ, ଆପଣ ଟିକେ ଆସିଲେ କ୍ୟାମେରା ଆଗକୁ।
ତମେ ହିରୋଇନ ହେଇଥିଲେ ହିରୋ କିଏ ହେଇଥାନ୍ତେ?
ମୁଁ ହିରୋଇନ୍ ହେଇଥିଲେ ହିରୋ ହେଇଥାନ୍ତେ ଆପଣ।
ଆଚ୍ଛା, ଏବେ ଆପଣ ଏତେ କଣ୍ଟେଣ୍ଟ
ଓଡ଼ିଶା ପ୍ରଭାବର ହିରୋ ହେଇଥାନ୍ତେ, ମୁଁ ହେଇଥାନ୍ତେ ତାଙ୍କ ହିରୋଇନ୍।
ଏତେ କଣ୍ଟେଣ୍ଟ ବନଉଛନ୍ତି କ୍ରିଷ୍ଣା ଯେ ଫେସବୁକ୍ ଖୋଲିଲେ, ସୋସିଆଲ ମିଡ଼ିଆ ଖୋଲିଲେ କେବଳ
ରାଜ ରାଜ କରୁଛନ୍ତି ରାଜ।
ସବୁ ମୋ ଅଡ଼ିଏନ୍ସ ହେଉଛନ୍ତି ମୋ ଭଗବାନ, ମାନେ ଜୀବନ୍ତ ଭଗବାନ କହିଲେ ଚଳେ। ଯଦି ମାନେ ତଳୁ କ୍ୟାମେରା କରି ତାହେଲେ ମାଣ୍ଠି ମୁଣ୍ଡିଆ ମାରିବି ତାଙ୍କର। ଆଉ ମୁଁ
ପାଟି ଲାଗି ଯାଉଛି।
ଧଇଲେ ଧଇଲେ, ଗୋଟେ ଧଇଲେ, ଗୋଟେ ମାଇକ୍ ଧଇଲେ।
ଭୋକ ଲାଗିଲାଣି, ପ୍ଲିଜ ଖାଇବା।
ଯୋଉ ବୁଲେଟରେ ଯୋଉ ପୁରା ନିଶା।
ସିଏ ମୋର ପର୍ସନାଲ କଣ୍ଟେଣ୍ଟ କଥା ଆମେ ଛାଡ଼ି ଯାଇ କଥା ହେବା। ଏଠି ଖାଲି କେବଳ ଯଦି
କଣ୍ଟେଣ୍ଟଟା ଭଲ ଲାଗିଲା ନା ଫିଲ୍ମରେ ଆକ୍ଟିଂ କରିବାର ଥିଲା ବୋଲି ଆସିଲେ?
ଫିଲ୍ମରେ କେବଳ ଦିବ୍ୟ ଭାଇଙ୍କର ଡିରେକ୍ସନ ବୋଲି ଆସିଛି ଫିଲ୍ମ।
ଏଇଟା ପ୍ରଥମ ସିନେମା ଆପଣଙ୍କର?
ନା, ସିନେମା ଆଗରୁ ଯାହା ବି ହେଇଛି, କିନ୍ତୁ ମୋ ପାଇଁ ଏଇଟା ମୋ ପ୍ରଥମ ସିନେମା ଆଉ ସବୁଠୁ ଭଲ ସିନେମା। କେବେ ଭାବିନଥିଲି ଏତେ କମ୍ ଦିନରୁ ଯାଇକି ଏତେ ଭଲ ସିନେମାରେ କାମ କରିବି ବୋଲି।
ଏତେ ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟ ମାନଙ୍କୁ ନେଇକି
ଦିବ୍ୟ ଭାଇଙ୍କୁ ମାନିବାକୁ ପଡ଼ିବ। Thank you so much ଦିବ୍ୟ ଭାଇ। ଦିବ୍ୟ ମାନିବା ପାଇଁ ପଡ଼ିବ କି ତାଙ୍କ ମୁଣ୍ଡରେ ଏତେ କଥା ଆସୁଛି କେମିତି, ସେ ଏତେ ଜିନିଷ କ୍ରିଏଟିଭିଟି କରୁଛନ୍ତି କେମିତି।
ପ୍ଲିଜ୍ ଆମକୁ ଛାଡ଼ିଦିଅ ଖାଇବାକୁ।
Thank you so much. ରହିଲୁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।